ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ହଠାତ୍ ଉପରେ ଯିଏକି ଥିଲେ ବହୁତ ଦିନ ହେଲା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାର ଯିଏକି ଆପଣମାନେ ଜାଣନ୍ତି ବିକ୍ରମ କେଶରୀ ଆରଖ ଥିଲେ ଆପଣଙ୍କର ଯାହାକି ବାଚସ୍ପତି। ତେବେ ହଠାତ୍ ଯେତେବେଳେ ବାଚସ୍ପତି ବିକ୍ରମ କେଶରୀ ଆରଖ ସାଙ୍ଗକୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ଯିଏକି ଇସ୍ତଫା ଦେଲେ, ତାପରେ ମନ୍ତ୍ରିମଣ୍ଡଳର ଯେଉଁ ଆସନ୍ନ ଅଦଳ ବଦଳ ହେଲା ଏବଂ ଚର୍ଚ୍ଚାରେ ବିଜେଡି ସାଙ୍ଗଠନିକ ପୁନର୍ବିନ୍ୟାସ କଥା କୁହାଗଲା। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣମାନେ ଜାଣନ୍ତି School and Mass Education Department ପାଇଛନ୍ତି ପ୍ରମୀଳା ମଲ୍ଲିକ। ତେବେ ପ୍ରମୀଳାଙ୍କୁ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଗତକାଲି ଯେତେବେଳେ ପିଏବି ରିପୋର୍ଟ ଆପଣଙ୍କର ଆସିଥିଲା, କନିଷ୍ଠ ଶିକ୍ଷକ ନିଯୁକ୍ତି 20,000 ସାଙ୍ଗକୁ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେଉଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସାଙ୍ଗକୁ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ଅନଗୋଇଂ ପ୍ରୋସେସ୍ ଅଛି ଆପଣଙ୍କର 7540 ଶିକ୍ଷକ ନିଯୁକ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ସିଧାସଳଖ ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆପଣମାନେ ଦେଖିପାରୁଛନ୍ତି, Pramila Mallick resign over dal scam, image Bhubaneswar. Women and Child Development Minister ଯେତେବେଳେ ଥିଲେ ପ୍ରମୀଳା ମଲ୍ଲିକ, Pramila Mallick on Saturday resign in the wake of allegation of ₹700 crore scam in purchase of dal for mid day meal scheme and supplementary nutrition. ଓଡ଼ିଶାକୁ ଶିକ୍ଷା ବ୍ୟବସ୍ଥାକୁ ଏବେ ଭଗବାନ ଭରସା, କାରଣ ଇଏ ଆପଣ ଦେଖିପାରୁଥିବ, ଯିଏ ଦିନେ 700 କୋଟି ଟଙ୍କାର ଡାଲି ଦୁର୍ନୀତି କରି ମହାମନ୍ତ୍ରୀ ପଦବୀ ବା ମନ୍ତ୍ରୀ ପଦବୀ ହରାଇଥିଲେ, ସିଏ ଏବେ ରାଜ୍ୟରେ ଶିକ୍ଷାଭାର ସମ୍ଭାଳିବେ। ଏମିତି ଗୋଟିଏ ଯାହାକି ଭାଇରାଲ ହେଉଛି ଏଇ ଯେଉଁ ମେସେଜ। ମୁଁ ଏଇ ମେସେଜ ବିଷୟରେ ଆପଣମାନଙ୍କୁ କହିବା ପୂର୍ବରୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁମାନେ ବି ଶିକ୍ଷିତ ସେମାନେ ଭଲ ଭାବରେ ଜାଣନ୍ତି ଯେ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ କାର୍ଯ୍ୟ କରନ୍ତି, କିନ୍ତୁ ନିରପେକ୍ଷ ରହିଥାନ୍ତି ଆପଣଙ୍କର ଜୁଡ଼ିସିଆରୀ। କିନ୍ତୁ ଆପଣମାନେ ଯଦି ଦେଖିବେ, ଶିକ୍ଷା ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ମିଳିଛି ପ୍ରମୀଳା ମଲ୍ଲିକଙ୍କୁ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଦାୟିତ୍ୱ, ଲେବର ସାଙ୍ଗକୁ ଆପଣମାନେ ଯଦି ଦେଖିବେ ଏଜୁକେସନ୍ ଡିପାର୍ଟମେଣ୍ଟ ଦାୟିତ୍ୱ ମିଳିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ପଦବୀରୁ ସମୀର ରଞ୍ଜନ ଦାସ ଏବଂ ଶ୍ରମ ଓ କର୍ମଚାରୀ ରାଜ୍ୟ ବିମାନ ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ଦେବା ପରେ ଏହି ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ମନ୍ତ୍ରୀ ପ୍ରମୀଳା ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଏଣିକି ଶ୍ରୀମତୀ ପ୍ରମୀଳା ମଲ୍ଲିକ ନିଜସ୍ୱ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପରି ଶ୍ରମ ଓ କର୍ମଚାରୀ ରାଜ୍ୟ ବିମାନ ବିଭାଗ ପରି ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରମୀଳା ମଲ୍ଲିକ ଶପଥପାଠ କରିନାହାନ୍ତି। They don't take oath because ଆପଣମାନେ ଯଦି ଦେଖିବେ, ସେ ଏଇଥିପାଇଁ ଶପଥପାଠ କରିନାହାନ୍ତି, କାରଣ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବାହାରେ ରହୁଛନ୍ତି। ଅର୍ଥାତ୍ ରାଜ୍ୟପାଳ ଗଣେଶୀଲାଲ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ 22 ପରେ କରାଯାଇପାରେ ବୋଲି ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ ନିଜ ନାମ ଗୋପନ ରଖି କହିଛନ୍ତି। ଏତେଦିନ ପର୍ଯ୍ୟନ୍ତ ଦୁଇ ବିଭାଗ ସମ୍ଭାଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ପ୍ରମୀଳା ମଲ୍ଲିକଙ୍କୁ ଭରସା କରାଯାଇଛି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପରି ଅତିରିକ୍ତ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଆପଣମାନେ ଗତକାଲି ଦେଖିଥିବେ, the government for the recruitment of around 20,000 elementary teacher to address the school with single teacher. ଅର୍ଥାତ୍ ଯେଉଁ ସବୁ ବିଦ୍ୟାଳୟମାନଙ୍କରେ ଜଣେ ଜଣେ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ 20,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଆପଣମାନେ ଜାଣନ୍ତି କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର ମିଟିଂ ହୋଇଥିଲା ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହ ଏବେ ଯେଉଁ ଆପଣଙ୍କର ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯାହାକି ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଚିଠି ଦେଉଛନ୍ତି ମୁଖ୍ୟ ଶାସନ ସଚିବ ଆପଣଙ୍କର ପ୍ରଦୀପ ଜେନାଙ୍କୁ ଏବଂ ସେମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ତୁରନ୍ତ କରିବା ନିମନ୍ତେ ଯେଉଁ ନିବେଦନ କରୁଛନ୍ତି, ୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣମାନେ ଦେଖିବେ ଯେ ପ୍ରକୃତରେ ଶିକ୍ଷା ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସବୁଠାରୁ ନିଯୁକ୍ତି ସମୟରେ ସ୍ୱଚ୍ଛତା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ପରୀକ୍ଷାରେ ଟ୍ରାନ୍ସଫର୍ମେସି ନ ରହୁଛି, ପରୀକ୍ଷାରେ ଯଦି 0.50ରୁ ପିଲାମାନେ ଚାକିରି ପାଇଯାଉଛନ୍ତି, ପିଲାମାନେ ଯଦି କପି କରି ବିହାର ପରି ଯଦି ରାଜ୍ୟ ଓଡ଼ିଶା ହେଇଯାଉଛି, ତାହେଲେ ହୁଏତ ଆମ ଓଡ଼ିଶା ପରି ରାଜ୍ୟର ଆମ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ରୂପରେ ଯେ ଗୋଟିଏ ପ୍ରକାର ଦୟନୀୟ ବା ଶୋଚନୀୟ ପରିସ୍ଥିତି ମଧ୍ୟ ଦେଇ ଗତି କରିବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଯଦି ଦେଖିବେ, ପ୍ରମୀଳା ମଲ୍ଲିକଙ୍କୁ ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷା ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ସତ, କିନ୍ତୁ ଆପଣମାନେ ଯଦି କିଛି ଦିନ ପୂର୍ବରୁ ଦେଖିବେ, ଯେଉଁଟାକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଯେତେବେଳେ ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ବା ଶିଶୁ ଏବଂ ମହିଳା ବିଭାଗ ଦାୟିତ୍ୱ ଦିଆଯାଇଥିଲା ପ୍ରମୀଳା ମଲ୍ଲିକକୁ, ସେତେବେଳେ ସେ ନିଜ ତରଫରୁ ରିଜାଇନ୍ ଦେଇଥିଲେ। Pramila Mallick resign over DAL scam. ଡାଲି ସ୍କାମ୍ରେ ୭,୦୦୦ କୋଟି ଟଙ୍କା ସ୍କାମ୍ କରି ସିଏ ଯାହାକି ରିଜାଇନ୍ ଦେଇଥିଲେ ଏବଂ ଇଏ ଆପଣମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ କିଛି ଦିନ ପୂର୍ବରୁ ଦେଖିପାରିବେ। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ପ୍ରମିଳା ମଲ୍ଲିକ ପ୍ରକୃତରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗାମୀ ଦିନରେ ଅଛି, ତାକୁ ନେଇ ଯେଉଁ ସ୍ୱଚ୍ଛତା ସାଙ୍ଗକୁ ମେନ୍ ଏକ୍ଜାମ୍ ଯେଉଁ ରହିଛି ଏବଂ ଜୁନ୍ ମାସରେ ଯେଉଁ ମେନ୍ ଏକ୍ଜାମ୍ ପରୀକ୍ଷା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ଦେଖିଥିବେ କ୍ୟାଲେଣ୍ଡର ପ୍ରକାଶ ପାଇଛି ଏବଂ ଯେଉଁ ଦାବି ଉପସ୍ଥାପନ କରାଯାଉଛି ଯେ ପ୍ରକୃତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଦେଖିଥିବେ ଯେ ଯେମିତି ଆପଣଙ୍କର ବିଭିନ୍ନ ପରୀକ୍ଷାକୁ ଡେଟ୍ ଏକ୍ସଟେଣ୍ଡ କରାଯାଉଛି, ପ୍ରକୃତରେ ଜୁନ୍ ଲାଷ୍ଟ ସୁଦ୍ଧା ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା କରିପାରିବ ତ? ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ପରୀକ୍ଷା ସାଙ୍ଗକୁ ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ତାହା ହେଉଛି ଆପଣଙ୍କର ପରୀକ୍ଷାରେ ସ୍ୱଚ୍ଛତା, ତାହା କନିଷ୍ଠ ଶିକ୍ଷକ ନିଯୁକ୍ତି ହେଉ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେଉ। କାରଣ ଆପଣମାନେ ଜାଣନ୍ତି, ବିଗତ ଗୋଟିଏ ବର୍ଷ ପୂର୍ବରୁ ଏବଂ 3-4 ମାସ ପୂର୍ବରୁ ଯେତେବେଳେ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ସଭାକୁ ଯାଉଥିଲେ, ବିଭିନ୍ନ କାର୍ଯ୍ୟକୁ ଯାଉଥିଲେ, ବିଭିନ୍ନ ବିଦ୍ୟାଳୟକୁ ଯାଉଥିଲେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଇପାରେ ବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର କର୍ମକର୍ତ୍ତାମାନେ ଯେତେବେଳେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ସେତେବେଳେ ସେ ବହୁତ ଦୃଢ଼ କଣ୍ଠରେ ଦୃଢ଼ୋକ୍ତି ପ୍ରକାଶ କରି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଗରେ ବାଇଟ୍ ଦେଉଥିଲେ ଯେ within 2 to 3 month definitely you have saw the notification about JTC recruitment. Then the question is arises, ଯେଉଁ ଶିକ୍ଷାମନ୍ତ୍ରୀ ଚାଲିଗଲେ ଏବଂ ବାରମ୍ବାର କହିଥିଲେ ଯେ 2-3 ମାସ ମଧ୍ୟରେ ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛୁ, ବିଜ୍ଞାପନ ଆପଣମାନେ ଦେଖିବା ପାଇଁ ପାଇବେ, ପ୍ରକୃତରେ ପ୍ରମିଳା ମଲ୍ଲିକ ସେହି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ କେତେ ଦିନ ମଧ୍ୟରେ ଆଣିପାରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ ତାଙ୍କ ପାଇଁ, ତାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଥାର୍ଡ଼ ଫେଜ୍ରେ regular high school teacher recruitment ବର୍ତ୍ତମାନ ସମୟରେ ଚାଲିଛି, ଆପଣମାନେ ଜାଣନ୍ତି ରାଜ୍ୟରୁ ଶିକ୍ଷକମାନଙ୍କୁ ଛଟେଇ କରାଗଲା ପରେ ଯାହାକି ବହୁତ ଆପଣଙ୍କର ଯାହାକି ପଦବୀ ପୁଣି ଭ୍ୟାକେନ୍ସି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଆଇବି ରିପୋର୍ଟ ଅନୁସାରେ କରୋନା ପେଣ୍ଡାମିକ୍ ସମୟରେ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ସମୟରେ ଡେଥ୍ କରିଯାଇଛନ୍ତି ବା କୋଭିଡ଼, ଏଠି କ୍ଲିୟରଲି ଲେଖାଯାଇଛି ଦେଖନ୍ତୁ, ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଆପଣଙ୍କର ସୁନିଶ୍ଚିତ। ଏଠି ଦେଖନ୍ତୁ, the number of single teacher government elementary school has increase due to the recruitment and ଆପଣ ରିଟାୟାରମେଣ୍ଟ ଯେଉଁ ନେଉଛନ୍ତି and death of the teacher during the COVID pandemic situation, the process been started. ତ ପ୍ରକୃତରେ ପିଆଇବି ରିପୋର୍ଟ ଗତକାଲି ରିପୋର୍ଟ ପ୍ରକାଶ ପାଇଲା ପରେ କରୋନା ସମୟରେ ହେଇପାରେ ବା ମୁଁ ବାରମ୍ବାର କହିଛି, ଆପଣଙ୍କର ଯଦି ଦେଖିବେ ପ୍ରାଇମେରୀ ଟିଚରମାନଙ୍କର କୋଭିଡ଼ରେ ଆପଣଙ୍କର ଡେଥ୍ ଏବଂ ପ୍ରାଇମେରୀ ଟିଚରମାନଙ୍କର ରିଟାୟାରମେଣ୍ଟ ପରେ ଜେଟିସି ରିକ୍ରୁଟମେଣ୍ଟ ସିନା ବହୁତ ଅଛି, ତାପରେ ବି ଯଦି ଦେଖିବେ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନେ ଦେଖିବେ ଯେ ବିଶେଷ କରି ଆନ୍ଧ୍ର ବିଏଡ଼୍ କରିଥିବା ପିଲାମାନଙ୍କୁ ଚାକିରିରୁ ଛଟେଇ କରାଗଲା ପରେ fourth phase regular high school teacher recruitment ସୁନିଶ୍ଚିତ। ତେବେ third phase regular high school teacher ଯେତେ ଶୀଘ୍ର ସରିବ, ପିଲାମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେତେ ଶୀଘ୍ର ହେବ, ପିଲାମାନଙ୍କୁ ବିଦ୍ୟାଳୟ ଯେତେ ଶୀଘ୍ର ଦିଆଯିବ, ତାପରେ ଆପଣମାନେ ଦେଖିବେ ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ। ତେଣୁ ନୂଆ ଶିକ୍ଷାମନ୍ତ୍ରୀକୁ ନେଇ ବର୍ତ୍ତମାନ ସମୟରେ ଯାହାକି ଚ୍ୟାଲେଞ୍ଜିଂ ଗୋଟିଏ ସୃଷ୍ଟି ହେଉଛି ଯେ କେତେ ଶୀଘ୍ର ସେ ଥାର୍ଡ଼ ଫେଜ୍ର regular high school teacher recruitment ସାଙ୍ଗକୁ ଫୋର୍ଥ ଫେଜ୍ର regular high school teacher recruitment ଆଣୁଛନ୍ତି, ପରୀକ୍ଷାରେ କେତେ ସ୍ୱଚ୍ଛତା ଆଣୁଛନ୍ତି, କାରଣ ତାଙ୍କ ନାଁରେ ପୂର୍ବରୁ ଅଲରେଡ଼ି ଏଲିଗେସନ୍ ଆସିସାରିଛି ଏବଂ ଗୋଟିଏ ଅଧେ ଟଙ୍କା ନୁହେଁ, ୭,୦୦୦ କୋଟି ଟଙ୍କାର ବିଗ୍ ସ୍କାମ୍ ପରେ ନିଜେ ମନ୍ତ୍ରୀ ଯାହାକି ରିଜାଇନ୍ ଦେଇଥିଲେ। ତେଣୁ ପୁଣି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସେ କେତେ ଗୁରୁତ୍ୱ ସହକାରେ ସମ୍ଭାଳୁଛନ୍ତି ଏବଂ ନିଜର ସୁନାମ ଅର୍ଜନ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯାହା ବି ହେଉ, 22 ତାରିଖ ପରେ ପ୍ରମିଳା ମଲ୍ଲିକ ଫାଇନାଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀର ଯାହାକି ଦାୟିତ୍ୱ ନେବାକୁ ଯାଉଛନ୍ତି। ଏବଂ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।